ଏଇଟା ଆପଣଙ୍କର କେବେକାର ଗାଡ଼ି ଅଛି ଆଉ କେଉଁ ଗାଡ଼ି ଅଛି ଆଉ କେତେ କିଲୋମିଟର ଚାଲିଛି, ଡିଟେଲ୍ସ ଟିକେ ଆପଣ କହିଦିଅନ୍ତୁ।
ଇଏ ହେଉଛି ଆମର ଆକ୍ଟିଭା 125। ଇଏ ହେଉଛି 2016ର ଗାଡ଼ି। 2016 ଗାଡ଼ି, ପ୍ରାଇସ୍ ଅଛି 48,000 ଅଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ welcome କରୁଛି ଆପଣଙ୍କ ଚ୍ୟାନେଲକୁ, ପ୍ରକାଶ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ସବୁବେଳେ ତ ଆପଣ କାର୍ର କଲେକ୍ସନ୍ ଦେଖୁଥିଲେ, ଆଜି ଗୋଟେ ନୂଆ କଲେକ୍ସନ୍ ଆପଣମାନେ ନେଇଯାଇଛି। ଆପଣମାନେ ଦେଖୁଥିବେ ମୋ ପଛରେ ବହୁତ ସାରା କଲେକ୍ସନ୍ର ବାଇକ୍ କଲେକ୍ସନ୍ ଅଛି। ଯେଉଁମାନଙ୍କର ଆପଣଙ୍କ ଡିମାଣ୍ଡ ଥିଲା ଯେ ଭାଇ ଗୋଟେ କମ୍ ବଜେଟ୍ରେ ଆମକୁ କିଛି ଭଲ ବାଇକ୍ସ ଦେଖାନ୍ତୁ। ଭାଇ, ଆମେ ଗୋଟେ ବଢ଼ିଆ ଡିଲରରେ ଅଛୁ ଭୁବନେଶ୍ୱରରେ, ଆପଣଙ୍କର ଯେମିତି ଆଚାର୍ଯ୍ୟ ବିହାର ଛକରେ। ଯଦି ମୁଁ ଆପଣଙ୍କୁ ଫାଷ୍ଟ ଲୋକେସନ୍ କଥା କହିବି, ଆପଣ ଦେଖନ୍ତୁ ଲୋକେସନ୍ ସିଧା ଆପଣ ଯଦି ରସୁଲଗଡ଼ ସାଇଡ଼୍ରୁ ଆପଣ କଟକ ସାଇଡ଼୍ରୁ ଏପଟେ ଆସୁଛନ୍ତି, ଆପଣଙ୍କୁ ସେଇଠୁ ଆଚାର୍ଯ୍ୟ ବିହାର ଛକରୁ ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍କୁ ଟର୍ନ ନେବେ, ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ଏଇଟା ଲକ୍ଷ୍ମୀ ଅଟୋମୋବାଇଲ୍। ଠିକ୍ ଅଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଜଷ୍ଟ ବସିଲେ ଆପଣଙ୍କୁ ମିଳିଯିବ ଲୋକେସନ୍ଟା। ଯଦି ଆମେ କଥା ହେବା ଗାଡ଼ିର, ଏଠି ବହୁତ ସାରା କଲେକ୍ସନ୍ ଅଛି। ଆଜି ଆମେ ଡିଟେଲ୍ସ ଜାଣିବା କେଉଁ ଗାଡ଼ି ଅଛି, କେଉଁ ଇୟର୍ ଅଛି, ଆପଣଙ୍କର କେତେ ବଜେଟ୍, ସବୁଠୁ ଲୋରୁ ହାଏଷ୍ଟ ବଜେଟ୍ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଦେଖେଇବି। ଆମ ସାଙ୍ଗରେ ଅଛନ୍ତି ଆମର ଲକ୍ଷ୍ମୀ ଅଟୋମୋବାଇଲର ଭାଇ ସଞ୍ଜୟ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ହାଇ କରିଦିଅନ୍ତୁ ଆମ ଚ୍ୟାନେଲକୁ ଟିକେ।
ହାଏ।
ପ୍ରଥମେ ଭାଇ ମୁଁ ପଚାରି, ଭାଇ ଆକ୍ଚୁଆଲି ଆପଣ କେବେଠାରୁ କ'ଣ ଏ ଯେଉଁ ସୋରୁମ୍ଟା ଅଛି, କେବେଠାରୁ କ'ଣ ଅଛି, ଡିଟେଲ୍ସ ଟିକେ କହିବେ।
ସୋରୁମ୍ ତ ହେଲାଣି 7-8 ବର୍ଷର ହେଇଗଲାଣି।
ଭାଇ, ଦେଖୁଥିବେ ଯେମିତି 7-8 ବର୍ଷ ସୋରୁମ୍, ବହୁତ ଟ୍ରଷ୍ଟେଡ଼ ସୋରୁମ୍। ଆପଣ ଜାଣିଥିବେ ଲକ୍ଷ୍ମୀ ଅଟୋମୋବାଇଲ୍। ଯିଏ ବି ଜାଣିନଥିବେ ବୋଧେ ଭୁବନେଶ୍ୱରରେ ବହୁତ ଲୋକ ଜାଣିଛନ୍ତି ଲକ୍ଷ୍ମୀ ଅଟୋମୋବାଇଲ୍ ବହୁତ ପୁରୁଣା ଡିଲର ଅଛି, ଆପଣଙ୍କୁ ଟ୍ରଷ୍ଟେଡ଼ ରହିବ। ଏଠି ଗାଡ଼ି ଆପଣ ଯଦି ଭାଇ ଯଦି କିଏ ଗୋଟେ ଓନର୍ ଗାଡ଼ି ନେଉଛନ୍ତି, ଆପଣ କେତେ ଦିନ ପରେ ଆପଣଙ୍କୁ ଟ୍ରାନ୍ସଫର୍ କରିହେବ ଆରସିର?
ଟ୍ରାନ୍ସଫର 15-20 ଦିନ ଭିତରେ ହେଇଯିବ।
ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଚ୍ୟାନେଲରେ ଆପଣଙ୍କୁ କହୁଛନ୍ତି 3-6 ମାସ ଲାଗୁଛି, 4 ମାସ ଲାଗୁଛି, 3 ମାସ ଲାଗୁଛି। ଭାଇଙ୍କର ଏଠି ଡିଲର ଅଛି।
ଶୁଣନ୍ତୁ, ଯଦି ଆପଣ ଫାଇନାନ୍ସ ଗାଡ଼ି ହେଇଥିବ, ଯେଉଁଟାକି ଆମର କହୁଛନ୍ତି ଭିଡ଼ା ଗାଡ଼ି, ଟଣା ଗାଡ଼ି ଯେଉଁଗୁଡ଼ା କହୁଛନ୍ତି, ସେଗୁଡ଼ାକ ଆକ୍ଚୁଆଲି 2.5 ମାସ 3 ମାସ ଭିତରେ ପେପର ଲାଗିବ। କିନ୍ତୁ ଆମର ଯେଉଁଗୁଡ଼ା କ୍ୟାସ୍ ଗାଡ଼ି ରହୁଛି, ସେଗୁଡ଼ା 15 ଦିନ ଭିତରେ, 20।
ଏ ଯେଉଁ ଗାଡ଼ି ଆପଣଙ୍କର ରହିବ ସବୁ କ୍ୟାସ୍ରେ ରହିବ?
କ୍ୟାସ୍ ରହିବ, ବାଇଚାନ୍ସ ଗୋଟେ ଗୋଟେ ଅଛି।
ଗୋଟେ ଦୁଇଟା ଆପଣଙ୍କ ରହିବ ଫାଇନାନ୍ସରେ। ବାକି ଯେଉଁ ସବୁ ଗାଡ଼ି ଆପଣ ଚାହିଁବେ, ଆପଣ ଫାଇନାନ୍ସ କରିପାରିବେନି, ଆପଣ କ୍ୟାସ୍ରେ ନେବେ। ଠିକ୍ ଅଛି, ଆମେ ଚାଲନ୍ତୁ ଭାଇଙ୍କଠୁ ଆମେ ପ୍ରଥମ ଗାଡ଼ି ବିଷୟରେ ସବୁ ଡିଟେଲ୍ସ ନେଇଯିବା। କେଉଁ ଇୟର୍ର ଅଛି, କେଉଁ ଗାଡ଼ି ଅଛି, ଡିଟେଲ୍ସ ଏମିତି ନେଇଯିବା। ଯେମିତି କହିବେ ଭାଇ, ଏଇଟା ଆପଣଙ୍କର କେବେକାର ଗାଡ଼ି ଅଛି ଆଉ କେଉଁ ଗାଡ଼ି ଅଛି ଆଉ କେତେ କିଲୋମିଟର ଚାଲିଛି, ଡିଟେଲ୍ସ ଟିକେ ଆପଣ କହିଦିଅନ୍ତୁ।
ଇଏ ହେଉଛି ଆମର ଆକ୍ଟିଭା 125। ଇଏ ହେଉଛି 2016ର ଗାଡ଼ି। 2016 ଗାଡ଼ି, ପ୍ରାଇସ୍ ଅଛି 48,000 ଅଛି।
47,000। ଇଏ 2016ର ଗାଡ଼ି ଆସୁଛି, ହୋଣ୍ଡା ଆକ୍ଟିଭା।
125।
125 ଆକ୍ଟିଭା ଆସୁଛି। ଭାଇଙ୍କର ଆସ୍କିଂ ରେଟ୍ ଅଛି 47,000, 47,000। ଯଦି ଭାଇ କିଏ ଚାହିଁବେ ଟିକେ ଆସିକି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବନି।
ଯଦି ଚାହିଁବେ ଆପଣ, ଯଦି ଆସିବେ ଗାଡ଼ି ଆପଣ ନେଗୋସିଏସନ୍ ବି କରିପାରିବେ। ବର୍ତ୍ତମାନ ଆମେ ଆଉ ଗୋଟେ ଗାଡ଼ି ପାଖକୁ ଆସିବା, ଯେଉଁଟାକି ଏଇଟା ଭାଇ କେବେ କ'ଣ ଅଛି, ଭାଇ ଡିଟେଲ୍ସ ଆମର କହିଦେବେ।
ଇଏ ହେଉଛି TVS ରେଡ଼ିଅନ୍ ଗାଡ଼ି। ଇଏ ହେଉଛି 2019 ଲାଷ୍ଟ କିମ୍ବା 20 ଫାଷ୍ଟରେ ଆସିବ। ଇଏ ଅଛି ଆମର ପ୍ରାଇସ୍ ଅଛି 48,000 ରହିଛି ପ୍ରାଇସ୍।
ଇଏ 19 ଲାଷ୍ଟ ଆପଣଙ୍କର 48,000 ପ୍ରାଇସ୍ ଅଛି। ଆପଣ ଚାହିଁଲେ price on the table negotiation ହେଇପାରିବ। ଆପଣ ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ମୁଁ କଣ୍ଟାକ୍ଟ ଡିଟେଲ୍ସ ବି ଦେଇଦେବି, ଆପଣ କଥା ହେବେ, ବାକି ବହୁତ ଭଲ ନେଗୋସିଏସନ୍ ମିଳିଯିବ। ଭାଇ, ଏଇଟା କେତେ କ'ଣ ରନିଂ ହେଇଛି?
ରନିଂ ହେଇଛି ମାତ୍ର 5,000 ରନିଂ ହେଇଛି।
ମାତ୍ର 5,000 ରନିଂ ହେଇଛି। କାରଣ ଦେଖୁଥିବେ ଏଇଟା 2019 2020ର ଗାଡ଼ି ଆପଣ ରହୁଛି, ମାନେ ବହୁତ ବି ରନିଂ, ଗୋଟେ ପାଖାପାଖି ଇୟର କହିଲେ ଚଳିବ, ଗୋଟେ 2 ବର୍ଷର ଗାଡ଼ି ଆପଣ ଜାଣିସାରିଥିବେ। ଏବେ ଆମେ ଆଉ ଗୋଟେ ଗାଡ଼ି ଆପଣ ହିରୋର ଦେଖିପାରୁଥିବେ। ଆପଣ ଗାଡ଼ିଟି ମାନେ ଦେଖିବାକୁ ଗଲେ ଆପଣ କଣ୍ଡିସନ୍ ବହୁତ ଭଲ ଅଛି। ଭାଇ ଆମର ଡିଟେଲ୍ସ କହିଦେବେ ଗାଡ଼ିର।
ଇଏ ହେଲା ଆମର ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ଇଏ ହେଉଛି 2013 ମଡ଼େଲର ଆସିବ। ୟାର ପ୍ରାଇସ୍ ରହିଛି 40,000 ରହିଛି।
ଦେଖିବା ଆଉ ଗୋଟେ ଗାଡ଼ି ଆମ ପାଖରେ ଅଛି, ପୁଣି ହିରୋର ଗାଡ଼ି ଅଛି। ଭାଇ, ୟାର ଡିଟେଲ୍ସ କ'ଣ?
ଇଏ ହେଲା ସ୍ପ୍ଲେଣ୍ଡର ପ୍ଲସ୍, 2019 ମଡ଼େଲ ଆସିବ। ଇଏ ହେଲା 50 ରୁପିଜ୍ ଆସିବ।
ଇଏ 50,000?
50,000।
ଏଇଟା ଆପଣଙ୍କର 2019ର, 50,000 ଆପଣଙ୍କ ପ୍ରାଇସ୍ ରଖିଛନ୍ତି, ଯାହା ପ୍ରାଇସ୍ ରଖିଛନ୍ତି। ବଟ୍ ଆସ୍କିଂ ରେଟ୍ ଏତିକି ରହୁଛି। ଆପଣ ଚାହିଁଲେ ଅନ୍ the table ଏଠୁ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ।
ପ୍ରାଇସ୍ରେ ବି ପାଇପାରିବେ। ଭାଇ, ଯଦି କହିବେ, ଏଇଟା ଫାଷ୍ଟ ଓନର ଆସୁଛି?
ସବୁ ଫାଷ୍ଟ ଓନର ରହୁଛି।
ମାନେ ପ୍ରାୟ ସବୁ ଗାଡ଼ି ଏଠି ଯେତିକି ରହୁଛି, ଫାଷ୍ଟ ଓନର ରହୁଛି। ଭାଇ, ଲାଟେଷ୍ଟ କଲେକ୍ସନ୍ ରହୁଛି। ଆପଣ ଆସନ୍ତୁ, ବହୁତ କମ୍ ରେଟ୍ରେ ଆପଣ ଗାଡ଼ି ପାଇପାରିବେ। ଦେନ୍ ନେକ୍ସଟ ଭାଇ, ଏଇଟା କ'ଣ?
ଇଏ ହେଲା HF deluxe ଆମର ରହୁଛି ହିରୋର। ଇଏ 2019 ମଡ଼େଲ ଆସିବ। ଇଏ ଅଛି 45 ଅଛି।
ଏଇଟା ଆପଣଙ୍କ 2019 ମଡ଼େଲର ଅଛି। ମାନେ ଦେଖନ୍ତୁ, ପାଖାପାଖି ମୁଁ ଯେତିକି ଗାଡ଼ି ଆପଣଙ୍କୁ ଗାଡ଼ି ଦେଖେଇଲିଣି, ଏମିତି ନାହିଁ ଆପଣଙ୍କୁ ବହୁତ 8 ବର୍ଷ 10 ବର୍ଷର ଗାଡ଼ି ଏମିତି ରହିଯାଉଛି। ସବୁ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ 2-3 ବର୍ଷର ଗାଡ଼ି ରହୁଛି। ଆଉ ପ୍ରାଇସ୍ 40,000ରୁ 50,000 ରେଞ୍ଜ ଭିତରେ ରହୁଛି, ଯେଉଁଟାକି ଆପଣ ଯଦି ନୂଆ ଆଣିବେ, ଆପଣଙ୍କୁ 80ରୁ 90,000 ରହିବ। ପାଖାପାଖି ଆପଣ 50% ଡିସକାଉଣ୍ଟରେ ମିଳିଯାଉଛି ଗାଡ଼ି, ଆପଣ ଦେଖିପାରୁଥିବେ। ଯଦି ଆମେ ଦେଖିବା, ଆଉ ଗୋଟେ ଗାଡ଼ି ଆମ ପାଖରେ ଅଛି, ଏଇଟା ହଙ୍ଗ ଅଛି। ଆପଣ ଦେଖୁଥିବେ, ଗାଡ଼ିର ବହୁତ ପୁରୁଣା ମଡ଼େଲ ଏଇଟା, କିନ୍ତୁ ବହୁତ ଚାଲିଥିଲା, ମାର୍କେଟ ନେଇଥିଲା ଗାଡ଼ିଟା, ଆପଣ ଜାଣିପାରୁଥିବେ। ଆର ଡିଟେଲ୍ସ ଆମେ ଭାଇଠୁ।
ଇଏ ହେଉଛି ହଙ୍କ। ଇଏ ହେଉଛି ଆମର 2016 ମଡ଼େଲ। ୟାର ପ୍ରାଇସ୍ ଅଛି 45।
ଏହାର 2016 ମଡ଼େଲ, ପ୍ରାଇସ୍ ଭାଇ ରଖିଛନ୍ତି 45,000। ଯଦି ଆପଣ ଆସୁଛନ୍ତି, ଅନ୍ the table ନେଗୋସିଏସନ୍ରେ ଆପଣଙ୍କୁ ଆହୁରି କିଛି ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ଏବେ ଆମେ ଆଉ କିଛି ଗାଡ଼ି ଦେଖିବା। ଏବଂ ଆମ ପାଖେ ଆହୁରି ଗୋଟେ ସ୍କୁଟି ଅଛି। ଭାଇ, ଏହାର ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2014ର ଗାଡ଼ି ଆସିବ, ମ୍ୟାଷ୍ଟ୍ରୋ ଆସିବ। ୟାର ପ୍ରାଇସ୍ ଅଛି 40 ଆସିବ।
2014ର ସ୍କୁଟି ଅଛି, 40,000 ଅଛି। ବାକି ଆପଣଙ୍କୁ ନେଗୋସିଏବଲ୍ ହେଇପାରିବ। ଭାଇ, ରନିଂ ଯଦି କହିବେ, କେତେ କ'ଣ ରନିଂ ହେଇଥିବ ଆପ୍ରୋକ୍ସିମେଟଲି?
ରନିଂ ତ ସେଇ 35-40।
30ରୁ 40 ଭିତରେ ରନିଂ ହେଇଛି। ଆପଣଙ୍କୁ ପ୍ରାଇସ୍ ଆସିବ 40,000 ଭିତରେ ରହିବ।
40,000।
40,000 ରହିବ। ବାକି ଆପଣ ଆଉ କିଛି ନେଗୋସିଏବଲ୍ ହେଇପାରିବ। ମୁଁ ଷ୍ଟାର୍ଟିଂରୁ ଯେମିତି କହୁଛି, ଆପଣ ଆସିଲେ ଭାଇଙ୍କ ସହିତ କଥା ହେଇକି ଆହୁରି କିଛି ଡିସକାଉଣ୍ଟ କରିପାରିବେ ଆପଣ। ଭାଇ, ଏଇଟା
ଇଏ ହେଲା ପଲସର NS 160। ଇଏ ହେଲା 2018 ମଡ଼େଲ। ଇଏ 65 ଆସିବ।
ଏଇଟା 2018 ପଲସର ଅଛି, ଏଇଟା 65,000 ଆସିବ। ଭାଇ, ଯେମିତି ରନିଂ
ପଲସର NS 160 ରହିବ ଇଏ।
NS 160, 160 160 ସିସିର ରହିବ ଏଇଟା ଆପଣଙ୍କର। ବାକି ଏଇଟା ଓନର ସିରିଏଲ୍ କଥା ଯଦି ଆମେ ପଚାରିବା ଭାଇ?
ପ୍ରଥମ ରହୁଛି।
ଫାଷ୍ଟ।
ଫାଷ୍ଟ ଓନର।
ଆପଣ 90% ଗାଡ଼ି ଏଠି ଫାଷ୍ଟ ଓନର ହିଁ ମିଳିଯିବ, ଯେଉଁଟାକି ସବୁଠୁ ବେଷ୍ଟ, ଯେଉଁଟା ଆପଣ ଇଏ କରିବେ।
ଫାଷ୍ଟ ଓନର ରହିଛି, ସେ ସେକେଣ୍ଡ ଓନର ନାହିଁ।
ଠିକ୍ ଅଛି, ଆମେ ଯଦି ନେକ୍ସଟ ଗାଡ଼ି କଥା ଦେଖିବା, ପୁଣି ଆଉ ଗୋଟେ ଆପଣଙ୍କର ବାଜାଜର ପଲସର, ବହୁତ ଭଲ।
ଇଏ ହେଲା ପଲସର 150, ପଲସର 150 ରହୁଛି ଇଏ 150। ଇଏ ଆସିଯିବ ଆମର 2015 ମଡ଼େଲ। ଇଏ ଆସିବ 48,000।
2015ର 48,000 ଅଛି, 48,000। 2015 ବାଜାଜ ପଲସର 150 ସିସିର ଗାଡ଼ି, 48,000 କହୁଛନ୍ତି ଭାଇ ଆସ୍କିଂ ରେଟ୍। ଆଉ ଆପଣଙ୍କୁ କିଛି ଆସିଲେ ଡିସକାଉଣ୍ଟ ହେଇପାରିବ। ଆପଣ ଯଦି ଦେଖିବେ, ଏଠି ଆପଣଙ୍କର ହୋଣ୍ଡା ଏଠି ୟୁନିକର୍ନ ଅଛି ନା ଭାଇ ଏଇଟା?
ହଁ, ହୋଣ୍ଡାର ୟୁନିକର୍ନ ଇଏ ରହିବ। ଇଏ 2015 ମଡ଼େଲ ଆସିବ। ଇଏ ଅଛି ଆମର 45 ରୁପିଜ୍।
ଏଇଟା 2015 ମଡ଼େଲ, 45,000 ଅଛି। ଆପଣ ଏଇଟା ଯଦି କଥା ହେବା, ଫାଷ୍ଟ ଓନର ଅଛି। ରନିଂ ପାଖାପାଖି ସବୁ?
ରନିଂ ତ ଇଏ ଅଛି ଆମର 40-45 ହଜାର ଅଛି।
40-45 ହଜାର ରନିଂ ଆପଣଙ୍କର ରହିବ। ଯଦି ଆମେ କଥା ହେବା, ଆମ ପାଖରେ ଗୋଟେ ନୂଆ, ମାନେ ବ୍ରାଣ୍ଡ ନ୍ୟୁ ଟାଇପ୍ର ଲାଗୁଛି ଯେମିତି ଗାଡ଼ିଟା, ଆପଣ ଦେଖିଲେ ବି କହିପାରିବେ। ଭାଇ, ଏହାର ଡିଟେଲ୍?
ଇଏ ହେଲା ପଲସର 135, ପଲସର 135। ଇଏ ହେବ 2011-12ର ମଡ଼େଲ ଆସିଯିବ। 2012ର ମଡ଼େଲ, ଇଏ ଅଛି 35 ରୁପିଜ୍।
ଭାଇ, କିନ୍ତୁ 12 ମଡ଼େଲ, କିନ୍ତୁ ଗାଡ଼ିର ଯେଉଁ କଣ୍ଡିସନ୍ ଅଛି, ପୁରା ୱେଲ୍ ଆଣ୍ଡ ମେଣ୍ଟେନ୍ ଅଛି। ମାନେ ସବୁ ଗାଡ଼ି ଆପଣ ଯେଉଁ ଆଣୁଛନ୍ତି, ତାକୁ କାମ କରୁଛନ୍ତି।
ସର୍ଭିସ୍ କରାଯାଉଛି। ସର୍ଭିସ୍ କଲା ପରେ ତାପରେ ଗାଡ଼ି ସେଲିଂ ପାଇଁ ଆସୁଛି।
ଆଚ୍ଛା, ସର୍ଭିସ୍ କରୁଛନ୍ତି। ଏମିତି ବି ଯଦି କେଉଁ ଗାଡ଼ିର କଲର୍ ରିକ୍ୱାର ହେଉଛି, ଆପଣ କଲର୍ ବି କରିକି ଟଚ୍ ଫଚ୍ କରି ଦେଉଛନ୍ତି। ଏହାର ଯଦି ଆମେ ପ୍ରାଇସ୍ କଥା ଦେଖିବା ଭାଇ, କେତେ କ'ଣ ପ୍ରାଇସ୍ ଅଛି?
ଇଏ ଅଛି 35 ଅଛି ଆଜ୍ଞା।
ଇଏ ଆପଣ 2012ର ମଡ଼େଲ, 2012 ଅଛି, 35,000 ଅଛି। ଭାଇ, ଆଉ କିଛି ଡିସକାଉଣ୍ଟ ହେଇପାରିବ ଯଦି?
ଡିସକାଉଣ୍ଟ ହେଇପାରିବ ନାହିଁ।
2012ର ଅଛି, 35,000 ଅଛି। ଆପଣଙ୍କର ପଲସର ଦେଖିପାରୁଥିବେ, ଗାଡ଼ିଟି ବହୁତ ମାନେ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖିକି ଆସିଲେ, ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଏମିତି ମୁଁ କହିଦେଉଛି ବୋଲି ଆପଣ ଭାବନ୍ତୁନି ଯେ ମୁଁ ଏଇଟା ଭଲ କହୁଛି। ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ତର୍ଜମା କରିକି ଆପଣ ନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଆଉ କିଛି, ଆଉ ଗୋଟେ ଆମ ପାଖେ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ମାନେ ବର୍ତ୍ତମାନ ୟୁଥର ଡିମାଣ୍ଡ ଗାଡ଼ି ୟୁଥଙ୍କର। ଆମ ପାଖେ ଭାଇ ଗୋଟେ R15 ଅଛି ନା? R15 ଅଛି। ଏଇଟା କେବେକାର, କ'ଣ ଡିଟେଲ୍ସ ଆର ଟିକେ ଖାଲି କହିଦିଅନ୍ତୁ।
R15 ହେଉଛି, ଇଏ ହେଉଛି ଆମର 2017ର ମଡ଼େଲ ଅଛି। 2017 ମଡ଼େଲ, ଇଏ ହେଉଛି ଆମର 70,000 ରୁପିଜ୍ ଅଛି।
2017 ଅଛି, 70,000 ଆପଣଙ୍କୁ ପ୍ରାଇସ୍ ରଖିଛନ୍ତି। ଯଦି କହିବେ ସାର୍, ଓନର ସିରିଏଲ୍ କେତେ ଅଛି?
ଓନରସିପ୍ ଫାଷ୍ଟ ରହୁଛି।
ଫାଷ୍ଟ ଓନର ସିରିଏଲ୍ ରହିବ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ବି କିଛି ଆପଣଙ୍କୁ ଲାଗୁଛି କାମ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି ଲାଗିବ କିଛି କାମ କରିବାକୁ, ଭାଇ ଆପଣ ତାକୁ
କାମ ବି ହେଇକି ରହିଛି।
କାମ ହେଇକି ଅଛି। ଯଦି ବି କଷ୍ଟମରଙ୍କ ଡିମାଣ୍ଡ ଏଠି ଯଦି ମାନେ ରହୁଛି, ଆଉ ଯଦି କିଛି ଆପଣ କାମ କରିବାକୁ ଚାହୁଁଛନ୍ତି, ନାହିଁ ମୋତେ ଟିକେ ପ୍ରୋବ୍ଲେମ୍ ଅଛି, ଭାଇ ତାକୁ ବି କରିକି ଏଠି ଦେଉଛନ୍ତି।
ହଁ, ସେଇଟା କରିକି ହେଇଯିବ।
ଠିକ୍ ଅଛି। ବାଇକ୍ର କଲେକ୍ସନ୍ ଆମେ ବହୁତ ସାରା ଦେଖିଦେଇଛେ। ଆଉ କିଛି ଲୋକଙ୍କର ଡିମାଣ୍ଡ ଥିଲା, ଭାଇ ସ୍କୁଟି କଲେକ୍ସନ୍ ଦେଖାଅ। ସ୍କୁଟିର ବହୁତ ଡିମାଣ୍ଡ ରହୁଛି, କାରଣ ଏବେ ଯେଉଁ ରୋଡ଼ରେ ଟ୍ରାଫିକ୍ ଜାମ୍ ହେଉଛି, ସ୍କୁଟିର ବି ବହୁତ ଡିମାଣ୍ଡ ରହୁଛି। ଚାଲନ୍ତୁ, ଆମେ ଭାଇଙ୍କ ପାଖେ ବହୁତ ସାରା ସ୍କୁଟିର କଲେକ୍ସନ୍ ଅଛି, ପୁରା A to Z ଯାଏଁ ଆମେ ବୁଝିଦେବା। ଭାଇ, କେବେ କ'ଣ ଡିଟେଲ୍ସ ରହୁଛି, ଆମେ ଭାଇଙ୍କୁ ପଚାରିଦେବା। ଭାଇ, ଏ ହୋଣ୍ଡାର ଅଛି।
ଇଏ ହେଉଛି ହୋଣ୍ଡାର ଆକ୍ଟିଭା ରହିବ।
ଇଏ ହେଉଛି HD model ରହିବ, 2012ର ମଡ଼େଲ, 2011ର ମଡ଼େଲ ଆସିବ ଇଏ। 2011, ₹35,000।
2011 ମଡ଼େଲ ଅଛି, 35,000 ଅଛି। ଭାଇ, ଯେଉଁ ପ୍ରାଇସ୍ ଆସ୍କିଂ ପ୍ରାଇସ୍ କରାହେଉଛି, ସେଟା ଆପଣଙ୍କର ନେଗୋସିଏବୁଲ୍ ଅଛି। ଆପଣ ଆସିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆହୁରି ଆପଣଙ୍କୁ ବହୁତ କମ୍ରେ ବି ମିଳିଯିବ। ଠିକ୍ ଅଛି, ନେକ୍ସଟ ଆମ ପାଖେ ଗୋଟେ ନୂଆ ଗାଡ଼ି ଦେଖାଯାଉଛି, ନୂଆ କଣ୍ଡିସନରେ ଅଛି। ଭାଇ, ଏଇଟା କ'ଣ?
ହୁଣ୍ଡାର ଆମର ରହୁଛି ଡିଓ, ହୁଣ୍ଡାର ଡିଓ ଇଏ। ଇଏ ରହୁଛି ଆମର 2016 ମଡ଼େଲ ରହୁଛି। ଇଏ ଅଛି ₹45,000।
2016ର 45,000 ଅଛି। ଆସନ୍ତୁ, ଆମେ ଆହୁରି ଗୋଟେ ଆମ ପାଖେ ହୋଣ୍ଡାର ଗାଡ଼ି ଅଛି, ଭାଇଙ୍କର ଡିଟେଲ୍ସ।
ହୁଣ୍ଡାର ଇଏ ହେଲା ଆକ୍ଟିଭା 5G ରହିବ। ଇଏ 2019ର ମଡ଼େଲ ରହିବ। ୟାର ପ୍ରାଇସ୍ ରହିଛି 55,000 ରହିଛି।
2019ର 55,000 ଅଛି। ଆପଣ ଅନ୍ the table negotiable ହେଇପାରିବ। ସେକେଣ୍ଡ ଥିଙ୍ଗ।
ତାପରେ ଇଏ ହେଲା ଆମର ହିରୋର ଡେଷ୍ଟିନି 125 ରହିଛି। ଇଏ ହେଉଛି 2020 ମସିହାରେ ଆସିବ। ଇଏ ଅଛି ₹55।
ଠିକ୍ ଅଛି, ନେକ୍ସଟ ଯିବା ଆମେ, ଆଉ ଗୋଟେ ଗାଡ଼ି ଯିବା, ଆପଣଙ୍କୁ ହୋଣ୍ଡାର ଅଛି। ଭାଇ, ୟାର
ଇଏ ହେଉଛି ହୁଣ୍ଡାର ଆଭିଏଟର ରହିବ। ଇଏ ହେଉଛି 2013ର ମଡ଼େଲ ରହିବ। 2013ର ଇଏ ଅଛି 40,000 ରହିବ।
2013ର ହୋଣ୍ଡାର ଆଭିଏଟର ରହୁଛି, 40,000 ଆପଣଙ୍କୁ ଆସ୍କିଂ ରେଟ୍ ରହୁଛି। ଠିକ୍ ଅଛି, ଯଦି ଆମେ ଯିବେ, ସବୁ ରନିଂ ଆପଣଙ୍କର?
ସବୁ ରନିଂ କଣ୍ଡିସନ୍ ରହିଛି, ପୁରା ସବୁ ରନିଂ କଣ୍ଡିସନ୍।
ସବୁ ରନିଂ ଅଛି। ଓନର ସିରିଏଲ୍ ପ୍ରାୟ ସବୁ ମ୍ୟାକ୍ସିମମ୍ ଫାଷ୍ଟ ଓନରରେ ଅଛି। ଠିକ୍ ଅଛି।
ଇଏ ହେଲା ହୁଣ୍ଡା ଆକ୍ଟିଭା। ଇଏ ହେଉଛି HD model, 2011ର ମଡ଼େଲ ଆସିବ। ଇଏ 35,000 ରହିଛି।
ଇଏ ବି ସେଇ ଆପଣଙ୍କୁ 35,000 ଆସିବ। ସ୍କୁଟିରେ ଯେତିକି ସବୁ ରେଞ୍ଜ ରହୁଛି, ଆପଣଙ୍କୁ 30-40 ହଜାରରେ ବଢ଼ିଆ ୱେଲ୍ ଆଣ୍ଡ ମେଣ୍ଟେନ୍ କଣ୍ଡିସନ୍ ରହୁଛି। ଆପଣ ଆସନ୍ତୁ, ଭାଇଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣ ନିଜେ ଯେତେ ଡିସକାଉଣ୍ଟ କରିବା କଥା ଭାଇଙ୍କଠୁ ଡାଇରେକ୍ଟ କରିକି ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏବେ ଆଉ ଗୋଟେ ଗାଡ଼ି ଆପଣ ଏଠି କଥା ହେବା।
ତାପରେ ଇଏ ହେଲା ଆମର ଆକ୍ଟିଭା I ରହୁଛି ହୁଣ୍ଡାର। ଇଏ ହେଉଛି 2014ର ମଡ଼େଲ ଆସିବ। ଇଏ 35 ଅଛି।
ଠିକ୍ ଅଛି, ଏଇଟାର ଆପଣ ଡିଟେଲ୍ସ ଜାଣି ସାରିଲେ, ମୁଁ ନେକ୍ସଟ ଗାଡ଼ି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କ ଫାସିନୋ ଅଛି, ଯୋଉଟାକି ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ଭଲ ମାଇଲେଜ ଦେଖାଏ ଫାସିନୋ, ଆପଣ ଜାଣିଥିବେ।
ଇଏ ହେଉଛି ୟାମାର ଫ୍ୟାସିନୋ ରହୁଛି।
ଭାଇ, ଡିଟେଲ୍ସ।
ଇଏ ରହୁଛି 2019ର ଗାଡ଼ି ଆସିବ। ଇଏ 55,000 ରହିବ।
ଇଏ ଆପଣଙ୍କୁ 55,000 ଆସୁଛି। 2019ର, ମାତ୍ର 2 ବର୍ଷ 2.5 ବର୍ଷର ଗାଡ଼ି ଅଛି। ଆପଣ ଚାହିଁଲେ ଆପଣଙ୍କୁ ଏଇଟାକୁ ଭାଇ ରିଫାଇନାନ୍ସ କିଛି ହେଇପାରିବନି ନା?
ରିଫାଇନାନ୍ସ ସିଷ୍ଟମ୍ ନାହିଁ।
କିଛି ରିଫାଇନାନ୍ସ ସିଷ୍ଟମ୍ ବର୍ତ୍ତମାନ ଯେହେତୁ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ସେମିତି ବନ୍ଦ ଅଛି। ବଟ୍ ଆପଣ ଚାହିଁଲେ ଏସବୁ ଜିନିଷ ଆପଣ କ୍ୟାସ୍ ନେଇପାରିବେ, ନହେଲେ ଅନଲାଇନ୍ ଆପଣ ଟ୍ରାଞ୍ଜାକ୍ସନ୍ କରି ଆପଣ ନେଇପାରିବେ। ନେକ୍ସଟ ଗାଡ଼ି ଭାଇ ଆମେ ଦେଖିବା, ଆଉ ଗୋଟେ ଗାଡ଼ି ଆମ ପାଖରେ ଅଛି।
ନେକ୍ସଟ ଗାଡ଼ି ହେଉଛି, ଇଏ ହେଉଛି ହିରୋର ମାଷ୍ଟର ଏଚ୍ ରହିଛି, 2016ର ମଡ଼େଲ। ଇଏ ରହିଛି 40,000।
ଆମେ ନେକ୍ସଟ ଗାଡ଼ି ଗୋଟେ ଦେଖିବା। ନେକ୍ସଟ ଗାଡ଼ି ଅଛି ଆପଣଙ୍କର।
50,000।
ଭାଇ, ଦେଖୁ ଏଠି ବହୁତ ସାରା ଲୋକ ବି ଆସୁଛନ୍ତି, କାରଣ ବହୁତ କ୍ୱାରି ଅଛି।
2015।
ଭାଇ ବିଜି ରହିଯାଉଛନ୍ତି, ଫିର୍ ବି ବିଜି ଟାଇମ୍ ଭିତରୁ ଆମକୁ ଟାଇମ୍ କାଢ଼ିକି ଦେଉଛନ୍ତି ଭାଇ, ସେଠି ବହୁତ ବହୁତ। ଆହୁରି ଗୋଟେ ଗାଡ଼ି ଆପଣ ମାନେ ଦେଖିପାରୁଥିବେ, ଏଠି ପ୍ଲେଜର ଅଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଇଏ ହେଲା ପ୍ଲେଜର, 2012ର ମଡ଼େଲ ଆସିବ। ଇଏ ଅଛି ₹30,000 ରହିବ।
30,000 ରୁପିଜ୍ରେ ଆପଣଙ୍କୁ ମିଳିଯିବ। ଆପଣମାନେ ବହୁତ ସ୍କୁଟି ଦେଖିଲେ, ବାଇକ୍ ଦେଖିଲେ, ବର୍ତ୍ତମାନ ଆମେ ଗୋଟେ ଆପଣଙ୍କ ଡିମାଣ୍ଡର ଗାଡ଼ି ଦେଖିବା, ଯେଉଁମାନେ କିଛି ଲୋକଙ୍କର ଡିମାଣ୍ଡ, ସମସ୍ତଙ୍କ ଡିମାଣ୍ଡ ନଥାଏ, କିଛି ଲୋକଙ୍କର ବିଜନେସ୍ ପର୍ପଜ୍ରେ ଗାଡ଼ିଟା ୟୁଜ୍ ହୁଏ। ଭାଇ, ଏଇଟା ଆପଣଙ୍କ କେଉଁ ଗାଡ଼ି ଅଛି?
ଇଏ ହେଲା ଏକ୍ସେଲ୍ ଟିଭିଏସ୍ର ହେଭି ଡ୍ୟୁଟି। ୟାର ହେଉଛି 2019-20ର ମଡ଼େଲ ଆସିବ। ୟାର ପ୍ରାଇସ୍ ରହିଛି 38 ରହିଛି।
2019 ଲାଷ୍ଟ, ଆପଣଙ୍କ 20 ଫାଷ୍ଟର ରହିବ ଗାଡ଼ି ଆପଣଙ୍କର। ଏଇଟା ପ୍ରାଇସ୍ କେତେ ଯାଉଛି?
38 ଆସିବ।
38,000 ଅଛି ଭାଇ, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣ ଚାହିଁଲେ ନୂଆ ଯଦି ଆଣିବେ, ନୂଆଠୁ ବହୁତ ଡିସକାଉଣ୍ଟରେ ମିଳିଯାଉଛି।
BS4 model ରହିଛି ଇଏ।
BS4 model ରହିଛି। ଆପଣ ଆସନ୍ତୁ, ଭାଇଙ୍କ ସହିତ ଡିଟେଲ୍ସ କଥା ହୁଅନ୍ତୁ, ଯାହା ଯେତିକି ନେଗୋସିଏବଲ୍ ଭାଇ କରିପାରିବେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ଯେତେ ସାରା ଆମେ କଲେକ୍ସନ୍ ଆଜି ଦେଖିଲେ, ଇଏ ବହୁତ କମ୍ କଲେକ୍ସନ୍ ଅଛି ଭାଇଙ୍କର, କାରଣ ବହୁତ ସାରା ସେଲିଂ ହେଇଯାଇଛି। ବର୍ତ୍ତମାନ ନ୍ୟୁ ନ୍ୟୁ ଷ୍ଟକ୍ ବର୍ତ୍ତମାନ ଏଇ 2, 4, 5 ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ହେଉଛି। ଯଦି ମୁଁ ଆପଣ ଭାଇଙ୍କ ନମ୍ବରଟା କଣ୍ଟାକ୍ଟରେ ଫ୍ଲାସ୍ କରିଦେବି, ଆପଣ ଡିଟେଲ୍ସ କଥା ହେବେ। ନୂଆ ନୂଆ ଆହୁରି ଷ୍ଟକ୍ ଆସିବ। ଏଇଟା ବହୁତ କମ୍ ଷ୍ଟକ୍ ଅଛି ଭାଇଙ୍କର। ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଟାଇମ୍ ଦେଲେ ଆପଣଙ୍କ ସେଡ୍ୟୁଲ୍ରୁ।
Thank you, thank you.
ଆଉ ଯଦି ମୁଁ ଆପଣଙ୍କ ନମ୍ବରଟା ବି ଫ୍ଲାସ୍ କରିଦେଉଛି, ଆପଣ ଟିକେ ଆମ କଷ୍ଟମର ଯେଉଁ ଆସିବେ ଆମ ଭିଡ଼ିଓ ଥ୍ରୁରେ, ଆପଣ ତାଙ୍କୁ କିଛି ନେଗୋସିଏଟ୍ କରି ଦେଇପାରିବେ। Thank you, thank you.